ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଜୁନ୍ ମାସରେ ମିଥୁନ ରାଶିର ଭାଗ୍ୟଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ଆପଣଙ୍କ ରାଶିର ଅଧିପତି ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ ଜୁନ୍ ମାସ 22 ତାରିଖ ଠାରୁ ବୁଧ ଦ୍ୱିତୀୟ ସ୍ଥାନ କର୍କଟ ରାଶିରେ ପ୍ରବେଶ କରିବେ। ଏ ମାସରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହାକି ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଜୁନ୍ ମାସ 2 ତାରିଖ ଠାରୁ ରହିବ ଏବଂ ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ। ଆଗାମୀ ଦିନରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ବୃହସ୍ପତିଙ୍କର ଚଳନ ଦ୍ୱିତୀୟ ସ୍ଥାନରେ ରହିଲେ ଧନଧାନ୍ୟ ବୃଦ୍ଧି ହୋଇଥାଏ, କୁଟୁମ୍ବ ସୁଖ ବୃଦ୍ଧି ହୋଇଥାଏ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଥାଏ ଏବଂ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ଏବଂ ବାହାରେ କରିବାର ସମ୍ଭାବନା ଏହା ବଢ଼ାଇଥାଏ। ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ଆଗକୁ ତ୍ୱରାନ୍ୱିତ ହେବାର ସମ୍ଭାବନା ବଢ଼ାଇଥାଏ। ଏ ମାସରେ ମଙ୍ଗଳଙ୍କର ଚଳନ ମାସ ଆରମ୍ଭରୁ ତାଙ୍କ ସ୍ୱରାଶି ମେଷରେ ଏକାଦଶ ସ୍ଥାନରେ ରହିବ ଏବଂ ମଙ୍ଗଳ 20 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ପ୍ରବେଶ କରିବେ ବୃଷ ରାଶିରେ। ଏ ମାସରେ ରବିଙ୍କର ଚଳନ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ରହିବ। ରବି ଆପଣଙ୍କ ରାଶିରେ ଜୁନ୍ ମାସ 15 ତାରିଖ ଠାରୁ ପ୍ରବେଶ କରିବେ। ଏ ମାସରେ ଶନିଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ଶୁଭରେ ରହିବ। ରାହୁ ମାସ ସାରା ନବମ ସ୍ଥାନରେ ଅଶୁଭରେ ରହିବେ। କେତୁ ମାସ ସାରା ତୃତୀୟ ସ୍ଥାନରେ ଶୁଭରେ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ ଜୁନ୍ ମାସ 8 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଶୁଭରେ ରହିବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ବଡ଼ ପରିବର୍ତ୍ତନ, ବୃହସ୍ପତିଙ୍କର ଚଳନ ଆପଣଙ୍କର ଜୀବନରେ ଅନେକ ଉନ୍ନତି ଆଣିବ। କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ଆଣିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ଦ୍ୱାଦଶ ସ୍ଥାନରେ ମଙ୍ଗଳ ରବିଙ୍କର ପ୍ରଭାବ ରହୁଥିବାରୁ ବେଳେବେଳେ ପାଦ ଗୋଡ଼ରେ ସମସ୍ୟା ବଢ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ସେସବୁ କାରଣକୁ ନେଇ ବୃଦ୍ଧି ମଧ୍ୟ ପାଇପାରେ। ସେସବୁକୁ ନେଇ ଆପଣ ଚିନ୍ତିତ ବେଳେବେଳେ ରହିପାରନ୍ତି। ମାନସିକ ଉତ୍ତେଜନା ବେଳେବେଳେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମୁଣ୍ଡଜନିତ ପୀଡ଼ାରେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପୀଡ଼ିତ ହୋଇପାରନ୍ତି। ଡାକ୍ତରଙ୍କର ପରାମର୍ଶ କରିବେ। ଏ ମାସରେ ଗର୍ଭଧାରଣ କରିବା ପାଇଁ ଶୁଭ ସମୟ ଗୁଡ଼ିକ ଭୋଗ ହେବ। ଏ ମାସରେ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପୂର୍ବ ମାସରେ ଯାହା ଯେମିତି ଥିଲା, ଏ ମାସରେ ମଧ୍ୟ ସେମିତି ରହିପାରେ। କର୍ମମୟ ଜୀବନ କିପରି ରହିବ, ଚାକିରି, ବ୍ୟବସାୟ, ବାଣିଜ୍ୟ ଏବଂ ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। କର୍ମ ଭାବରେ ଶନିଙ୍କର ଚଳନ ଶୁଭରେ ରହୁଛି। ମାସ ସାରା ଶନି ଆପଣଙ୍କୁ ଯାନ୍ତ୍ରିକ କର୍ମଠାରୁ ଆରମ୍ଭ କରି କୃଷି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଏବଂ କନଷ୍ଟ୍ରକ୍ସନ ସମ୍ବନ୍ଧିତ କାର୍ଯ୍ୟ, ଯେଉଁମାନେ ଲୁହାର କାମ କରୁଛନ୍ତି, କୋଇଲା ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ରହିଛନ୍ତି, କନଷ୍ଟ୍ରକ୍ସନ, ରୋଡ଼ ଇତ୍ୟାଦି କାମ ସହିତ ବିଭିନ୍ନ କୃଷିଜାତ ଦ୍ରବ୍ୟକୁ ନେଇ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ସେମାନଙ୍କୁ ଶନି ଅନେକ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ସେବା ମନୋବୃତ୍ତିର କାର୍ଯ୍ୟ ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସକ୍ରିୟ ମଧ୍ୟ ଏ ମାସରେ ରହିପାରନ୍ତି। ଏକାଦଶ ସ୍ଥାନରେ 20 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ଚଳନ ରହୁଥିବାରୁ ଯାନ୍ତ୍ରିକ କର୍ମଠାରୁ ଆରମ୍ଭ କରି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ ଏସବୁ କର୍ମ କ୍ଷେତ୍ରରେ ଆପଣଙ୍କୁ ଅନେକ ସୁଯୋଗ, ଜମିବାଡ଼ି କିଣାବିକା କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଆର୍ଥିକ ଲାଭର ସୂଚନା ମଧ୍ୟ ସେସବୁ ଦିଗରେ ରହିଛି। ବୃହସ୍ପତିଙ୍କର ଚଳନ ଶୁଭରେ ରହୁଛି ଏବଂ ବୁଧ ମଧ୍ୟ ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ରହୁଥିବାରୁ ଟିଚିଂ, ଲେଖାଲେଖି ଠାରୁ ଆରମ୍ଭ କରି ବ୍ୟାଙ୍କିଂ ସେକ୍ଟରରେ ଅଭିବୃଦ୍ଧି ମଧ୍ୟ ଏ ମାସରେ ଘଟିପାରେ। ଶୁକ୍ରଙ୍କର ଚଳନ ମଧ୍ୟ ଏ ମାସରେ ଶୁଭରେ ରହୁଥିବାରୁ ଯେଉଁମାନେ କଳାକାର ରହିଛନ୍ତି, ନୃତ୍ୟ ସଙ୍ଗୀତ କଳା କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି ଏବଂ ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କ୍ରିଏଟିଭିଟି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଚିତ୍ରକର ରହିଛନ୍ତି, ଶୁକ୍ର ସେମାନଙ୍କୁ ଅନେକ ସୁଯୋଗ ପ୍ରଦାନ କରିବେ। ସେସବୁ ବିଭାଗରେ ଅନେକ କର୍ମର ନିଯୁକ୍ତି ବା କର୍ମ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ସରକାରୀ କର୍ମରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। ଦୂର ସ୍ଥାନକୁ ଗସ୍ତ କରିବେ। କର୍ମ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ଇଚ୍ଛା ଆଗ୍ରହ ମଧ୍ୟ ସରକାରୀ ବେସରକାରୀ କ୍ଷେତ୍ରରେ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବ, କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ମାସର ଦ୍ୱିତୀୟାର୍ଦ୍ଧରେ ଯଦି ଦେଖିବା, 20 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ପରିଶ୍ରମ ଟିକେ ଅଧିକ ଲାଗି ରହିବ। ଆତ୍ମସନ୍ତୁଷ୍ଟି ଟିକେ ଆପଣଙ୍କୁ କମି ମିଳିବ ନିଜ ରୋଜଗାରକୁ ନେଇ। ବାହାରକୁ ଗସ୍ତ କରିବେ। ବୈଦେଶିକ କାର୍ଯ୍ୟ ସହିତ ମେଡ଼ିକାଲର କାର୍ଯ୍ୟଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୋର୍ଟ କେସ୍, ବିବାଦ ଇତ୍ୟାଦି ଲାଗି ରହୁଛି, ରବି ମଙ୍ଗଳଙ୍କର ପ୍ରଭାବ ଦ୍ୱାଦଶରେ ରହୁଥିବାରୁ ସେଥିରେ କିଛି ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଯେତେବେଳେ ଦୂର ଜାଗାକୁ ଯାଉଛନ୍ତି, ଯାନବାହନ ଟିକେ ହୁସିଆରି ହୋଇ ଚଳାଚଳ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଋଣ ଇତ୍ୟାଦି ଆପଣ ନେଇପାରିବେ। ଋଣ ପରିଶୋଧ କରିବା ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଜୁନ୍ ମାସ 19 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଶୁଭରେ ରହୁଥିବାରୁ ଏହି ସମୟ ମଧ୍ୟରେ ଆପଣ ଋଣ ପରିଶୋଧ କରିପାରିବେ। କୋର୍ଟ କେସ୍ ବିବାଦ ଯାହା ଲାଗି ରହୁଛି, ସେଥିରେ ଖର୍ଚ୍ଚ ବଢ଼ିଲେ ମଧ୍ୟ 20 ତାରିଖ ମଧ୍ୟରେ କିଛି ସମାଧାନର ବାଟ ମଧ୍ୟ ବାହାରିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଯାନ୍ତ୍ରିକ କର୍ମଠାରୁ ଆରମ୍ଭ କରି ବିଭିନ୍ନ କର୍ମକ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇପାରିବେ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଆପଣଙ୍କର ସପ୍ତମ ଭାବର ଗ୍ରହ ବୃହସ୍ପତି ଶୁଭରେ ରହୁଛନ୍ତି। ଉଚ୍ଚ ରାଶିରେ ଚଳନ କରୁଥିବାରୁ କାରବାରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆପଣଙ୍କର ପରିବାର କୁଟୁମ୍ବଜନଙ୍କୁ ନେଇ ଆପଣ କରିବାର ସମ୍ଭାବନା ରହିଛି। ସେମାନଙ୍କ ଦ୍ୱାରା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ ଆପଣ କରିବେ, ଋଣ ଇତ୍ୟାଦି ଘରୋଇ ମଧ୍ୟ ନେଇପାରନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ କରିବେ ଏବଂ ବିଦେଶ ଗସ୍ତର ଯୋଗ ଗୁଡ଼ିକ ମାସର ପ୍ରଥମାର୍ଦ୍ଧରେ କିଛି ରହିବ ଏବଂ ଦ୍ୱିତୀୟାର୍ଦ୍ଧରେ ମଧ୍ୟ କିଛି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ବୁଦ୍ଧି ବିବେକ ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ କ୍ଷେତ୍ର ଯଦି ସମ୍ପୂର୍ଣ୍ଣ ରୂପେ ଆମେ ବିଚାର କରିବା, ମଙ୍ଗଳଙ୍କର ଚଳନ 19 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଛି ଏବଂ ବୁଧ, ଶୁକ୍ର ଏବଂ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ଆପଣଙ୍କର ଶୁଭ ଭାବ ସହିତ ରହୁଥିବାରୁ ଏ ମାସରେ ଆର୍ଥିକ କ୍ଷେତ୍ରରେ ପୂର୍ବ ମାସଠାରୁ ଅନେକ ଉନ୍ନତି ଆସିବ। ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ନିଜ ରୋଜଗାରକୁ ନେଇ ଆତ୍ମସନ୍ତୁଷ୍ଟି କମି ମିଳିପାରେ। ଅନ୍ୟଥା ଏ ମାସଟି ରୋଜଗାର କ୍ଷେତ୍ରକୁ ନେଇ ମିଶାମିଶି ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବ। ଶିକ୍ଷାର କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ଏ ମାସରେ ଶୁଭରେ ରହୁଛନ୍ତି। ବୃହସ୍ପତି ବୁଧଯୁକ୍ତ ହୋଇ ରହୁଥିବାରୁ ବିଦ୍ୟାର୍ଥୀମାନେ ପୂର୍ବ ମାସଠାରୁ ଭଲ ପ୍ରଦର୍ଶନ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ଅଧିକ ହାସଲ କରିବେ। ବାଣିଜ୍ୟ, କଳା, ଏହା ସହିତ ବିଜ୍ଞାନ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ ଏ ମାସରେ କରିପାରନ୍ତି। ଲେଖାଲେଖି କ୍ଷେତ୍ରରେ ଆଗ୍ରହ ବଢ଼ିବ। ଯେଉଁମାନେ କଳାକାର ହେବା ପାଇଁ ଚାହୁଁଛନ୍ତି, ସେସବୁ ଦିଗରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସରେ ଭଲ ସୁଯୋଗ ମଧ୍ୟ ରହିଛି। ଗାଣିତିକ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ ହାସଲ ହେବାର ସମ୍ଭାବନା ଏ ମାସରେ ରହିଛି। ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ଯେହେତୁ ମଙ୍ଗଳଙ୍କର ପ୍ରଭାବ କିଛିଟା ସପ୍ତମ ସ୍ଥାନକୁ ରହୁଛି, ଅନ୍ୟଥା ଯେହେତୁ ଅନ୍ୟାନ୍ୟ ଶୁଭ ଗ୍ରହଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହୁଛି, ବୃହସ୍ପତି ମଧ୍ୟ ଉଚ୍ଚରେ ରହୁଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଶୁଭ ଫଳ ଅନେକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଜୁନ୍ ମାସ 2 ତାରିଖ ଠାରୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହୁଥିବାରୁ ବିବାହ କାର୍ଯ୍ୟଗୁଡ଼ିକ ଆଗାମୀ ଦିନରେ ମଧ୍ୟ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ଲାଗି ରହିବ। ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିବ। ତାଙ୍କ ଦେହ ପାକୁ ନେଇ ସାମାନ୍ୟ ଚିନ୍ତା ଟିକେ ଲାଗି ରହିଲେ ମଧ୍ୟ ସେସବୁ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ମଧ୍ୟ ଅନେକ ଆସିପାରେ। ଏ ମାସରେ ଲଭ୍ ଲାଇଫ୍ରେ ଅନେକ ଶୁଭ ଫଳ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆପଣ ଯଦି କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ମାସ ସାରା ଶୁଭ ସମୟ ରହିବ। ଶୁକ୍ର ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି କରାଇବେ। ନିଜର ମନ କଥା ଆପଣ ବିଭିନ୍ନ କ୍ଷେତ୍ରରେ ପ୍ରକାଶ ମଧ୍ୟ କରିପାରିବେ। ଯାହା ବି ବାଧାବିଘ୍ନ ପୂର୍ବରୁ ଲାଗି ରହୁଥିଲା ଲଭ୍ ଲାଇଫ୍କୁ ନେଇ, ସେସବୁ ସମାଧାନ ହେବାର ଅନେକ ସମ୍ଭାବନା ମଧ୍ୟ ରହିଛି। ଯାନବାହନ କିଣାକିଣି ଠାରୁ ଆରମ୍ଭ କରି କୌଣସି ଶୁଭ ସମ୍ବାଦ ମଧ୍ୟ ଏ ମାସରେ ଆପଣ ପାଇପାରନ୍ତି। ଯେହେତୁ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ରହୁଛି, ଦ୍ୱିତୀୟ ସ୍ଥାନରେ ରହୁଛି, ଉତ୍ତମ ଭୋଜନ ମଧ୍ୟ ପ୍ରାପ୍ତି ହେବ। ଆପଣ ଏଇ ମାସରେ ଅଳଙ୍କାର କିଣାକିଣି କରିପାରନ୍ତି। ଏହି ସମୟରେ କୌଣସି ଶାଢ଼ୀ ଇତ୍ୟାଦି କିଣାକିଣି କରିବା ସହିତ ଘରର ବିଭିନ୍ନ ଆସବାବପତ୍ରକୁ ସଜାଇ ରଖିବା ଏବଂ କିଣାକିଣି କରିବା କ୍ଷେତ୍ରରେ ଆପଣ ଭଲ ସଫଳତା ମଧ୍ୟ ପାଇପାରନ୍ତି। ନିଜର ଆୟ ବ୍ୟୟକୁ ଦେଖି ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଏ ମାସରେ ଆପଣ କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଯଦି ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ଆମେ ପୂର୍ବରୁ ଆଲୋଚନା କଲେ, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ମିଥୁନ ରାଶିର ବ୍ୟକ୍ତିମାନେ କେଉଁ କେଉଁ ଉପାୟ କରିବେ। ରବି ମଙ୍ଗଳଙ୍କର ଯୋଗ କିଛି ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣ ଶ୍ରୀ ହନୁମାନଙ୍କ ମନ୍ଦିରରେ ନଡ଼ିଆ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦେବେ, ଅଶୁଭତ୍ୱ ଦୂରୀକରଣ ହେବ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଶାଳଗ୍ରାମରେ ପ୍ରତ୍ୟେକ ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ମାସିକ ରାଶିଫଳର କାର୍ଯ୍ୟକ୍ରମ ଜୁନ୍ ମାସ 2026 ପାଇଁ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।